अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯୋଉ ମେଲ୍ ଭଏସ୍ କଥା କହୁଛ, ସେ ଭଏସ୍ଟା ମୋର ଥିଲା। ଇଏ ହେଉଛି ବର୍ତ୍ତମାନ ଟେକ୍ନୋଲୋଜିର କମାଲ। ଆଣ୍ଡ୍ରଏଡ୍ ଫୋନ୍ର ଟେକ୍ନୋଲୋଜି ୟୁଜ୍ କରି ଭଏସ୍ ଚେଞ୍ଜର ସାହାଯ୍ୟରେ ପୁରୁଷ କଣ୍ଠରେ ମୁଁ ହିଁ ତମ ସାଙ୍ଗରେ କଥା ହେଉଥିଲି।
ଦେଖ ଅଂଶୁ, ମତେ ଏମିତି ଥଟ୍ଟା ମଜା ଜମା ବି ପସନ୍ଦ ନୁହଁ।
ଥଟ୍ଟା ମଜା ମୁଁ କରୁନି ଜେଜେ, I am serious. ମୁଁ ଜାଣିଛି ତମେ ଏତେ ସହଜରେ ମୋ କଥା ମାନିବନି, ସେଥିପାଇଁ ମୁଁ ଏସବୁ କରିଥିଲି। ତେବେ ମୁଁ ତମକୁ କହିଦିଏ, ତମେ କେତେବେଳେ କ'ଣ କରୁଛ, କୁଆଡ଼େ ଯାଉଛ, ସେ ସବୁ ଖବର ମୋ ପାଖରେ ଅଛି। ଯୋଉ ଚାରି ଗଣ୍ଠି ହଳଦୀ ପେଟି ଖୋଜୁଥିଲ, ତାକୁ ମୁଁ ହିଁ ଗୀତାଞ୍ଜଳି ହୋଟେଲରୁ ନେଇଯାଇଥିଲି। ଧାରା, ଧାରା, ତମେ ଏମିତି ଛୋଟ ପିଲା ଭଳିଆ କାନ୍ଦୁଛ କଣ?
ତମେ ଶୁଣିଲ ନା ଅଂଶୁ, ତଳେ କଣ କହିଲେ? ମୁଁ କିନ୍ତୁ ବାହା ହେବିନି।
ବାହା ହବନି? ତାମାନେ ତମେ ପସନ୍ଦ କରୁଥିବା ପୁଅ, ମାନେ କଣ ତ ତା ନାଁ, ହଁ, ରୋହନ, ତମେ ତାକୁ ବାହା ହେବାକୁ ଚାହୁଁଛ, ଏଇଆ ତ? ଆରେ ଧାରା, ଏଇ କଥାକୁ ନେଇକି ତମେ ଏମିତି କାନ୍ଦୁଛ? ତମ ଘର ଲୋକ ତ ଆଡଭାନ୍ସ। ତମେ ଯଦି ରୋହନକୁ ପସନ୍ଦ କରୁଛ ବୋଲି କହିବ, ତାହେଲେ ସେମାନେ ତ ତମ ସାଙ୍ଗରେ ତାଙ୍କ ବାହାଘର କରେଇଦେବେ, କେବେ ବି ମନା କରିବେନି।
ହେଲେ ଅଂଶୁ, ସେଥିରେ ବହୁତ ବଡ ପ୍ରୋବ୍ଲେମ ଅଛି।
ହେଲେ ପ୍ରୋବ୍ଲେମ କଣ? ରୋହନଙ୍କ ସାଙ୍ଗରେ ତମର ବ୍ରେକଅପ୍ ହେଇଯାଇଛି ନା କଣ?
ଆରେ ନାଇଁ ମ ଅଂଶୁ, ବ୍ରେକଅପ୍ କଣ ପାଇଁ ହବ? ଆମେ ଦି ଜଣ ତ ପରସ୍ପରକୁ ଛାଡିକି ଗୋଟେ ମୁହୂର୍ତ୍ତ ବି ରହିପାରୁନୁ। କିନ୍ତୁ ଅସୁବିଧା ଆଉ ଗୋଟେ ଜାଗାରେ।
ଅସୁବିଧା ପୁଣି କଣ?
ଜାଣିଛ ଅଂଶୁ, ରୋହନ ନା ଏଯାଏଁ କିଛି ବି କରୁନାହାନ୍ତି। ଆମ ଘର ଲୋକ ସେଇ ଗ୍ରାଉଣ୍ଡରେ କେବେ ବି ରାଜି ହେବେନି। ସେ ଖାଲି କୋଉଠି ସେଟେଲ ହେଇଗଲା ପରେ ମୁଁ ଆମ ଘରେ ବାହାଘର କଥା କହିପାରିବି। ଏବେ ତ ସେ ବିଚରା ଜବ୍ ପାଇଁ ବହୁତ ଟେନସନରେ ଅଛନ୍ତି।
ଓହୋ ଧାରା, ମୁଁ ବୁଝୁଛି, ତମେ ରୋହନଙ୍କ ସୁଖରେ ସୁଖୀ, ତାଙ୍କ ଦୁଃଖରେ ଦୁଃଖୀ। ତମ ଲଭ୍ ଷ୍ଟୋରି ଦି ଜଣଙ୍କର ବହୁତ ଡିପ୍ ନା?
ଅଂଶୁ, ତମେ ବି ନା ଏଇ ଟାଇମରେ ଖାଲି କମେଣ୍ଟ କରୁଛ।
କମେଣ୍ଟ ନୁହଁ, କମିଟମେଣ୍ଟ ବୋଲି ଭାବ। ହଉ ଛାଡ଼ ସେସବୁ କଥା, କେବେ ମିଟ୍ କରୁଛ ତମ ରୋହନଙ୍କ ସାଙ୍ଗରେ?
ବହୁତ ଜଲ୍ଦି ଅଂଶୁ। ଆରେ ତମ ସହିତ ମିଟ୍ କରିବିନି ତ ଆଉ କାହା ସହିତ ମିଟ୍ କରେଇବି? କିନ୍ତୁ ଏଇ 2 ଦିନ ପାଇଁ ସେ କିଛି କାମରେ ବ୍ୟସ୍ତ ଅଛନ୍ତି। ଫ୍ରି ହେଇଗଲେ ମୁଁ ତମକୁ ତାଙ୍କ ସହିତ ମିଟ୍ କରେଇଦେବି।
ଓକେ ଓକେ, ଠିକ୍ ଅଛି। ତମେ ଏଇଠି ଥାଅ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ନାଇଁ ଅଂଶୁ, ପ୍ଲିଜ୍ ତମେ ରୁହ ନା, ପ୍ଲିଜ୍ ତମେ ଯାଅନି। ମୋ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କର, ମୋତେ ବହୁତ ଭଲ ଲାଗୁଛି।
ଓହୋ ଧାରା, ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ଫେରିଲେ ଆମେ ମିଶିକି କଥା ହବା, ହେଲା?
ମାଳତୀ, ଆଶା, ମାଳତୀ, ମତେ ଏଠି ଖୋଜିବାକୁ କିଏ ଆସିଥିଲା କି?
କାଇଁ ନାହିଁ ତ ମ୍ୟାଡ଼ାମ, କିଏ ଆସିନାହାନ୍ତି।
ଜେଜେମା।
ଅଂଶୁ, ତୁ ଏଠି କ'ଣ କରୁଛୁ?
ମୁଁ ତମକୁ ଏଠିକି ଦେଖା କରିବାକୁ ଆସିଛି ଜେଜେମା। ମୁଁ ହିଁ ତମକୁ ଏଠି ଫୋନ୍ କରିକି ଡାକିଥିଲି।
ଆଚ୍ଛା, ତମେ ଦି ଜଣ ଟିକେ ଭିତରକୁ ଗଲ। ସେ ଯୋଉ ଫୋନରେ ଯୋଉ ପୁଅ ପିଲାର ଭଏସ୍ ଥିଲା, ସେଟା ମତେ କିଏ ଫୋନ୍ କରିଥିଲା?
ନାଇଁ ଜେଜେମା, ଯୋଉ ମେଲ୍ ଭଏସ୍ କଥା କହୁଛ, ସେ ଭଏସ୍ଟା ମୋର ଥିଲା। ଇଏ ହେଉଛି ବର୍ତ୍ତମାନ ଟେକ୍ନୋଲୋଜିର କମାଲ। ଆଣ୍ଡ୍ରଏଡ୍ ଫୋନ୍ର ଟେକ୍ନୋଲୋଜି ୟୁଜ୍ କରି ଭଏସ୍ ଚେଞ୍ଜର ସାହାଯ୍ୟରେ ପୁରୁଷ କଣ୍ଠରେ ମୁଁ ହିଁ ତମ ସାଙ୍ଗରେ କଥା ହେଉଥିଲି।
ଦେଖ ଅଂଶୁ, ମତେ ଏମିତି ଥଟ୍ଟା ମଜା ଜମା ବି ପସନ୍ଦ ନୁହଁ।
ଥଟ୍ଟା ମଜା ମୁଁ କରୁନି ଜେଜେ, I am serious. ମୁଁ ଜାଣିଛି ତମେ ଏତେ ସହଜରେ ମୋ କଥା ମାନିବନି, ସେଥିପାଇଁ ମୁଁ ଏସବୁ କରିଥିଲି। ତେବେ ମୁଁ ତମକୁ କହିଦିଏ, ତମେ କେତେବେଳେ କ'ଣ କରୁଛ, କୁଆଡ଼େ ଯାଉଛ, ସେ ସବୁ ଖବର ମୋ ପାଖରେ ଅଛି।
ଯୋଉ ଚାରି ଗଣ୍ଠି ହଳଦୀ ପେଟି ଖୋଜୁଥିଲ, ତାକୁ ମୁଁ ହିଁ ଗୀତାଞ୍ଜଳି ହୋଟେଲରୁ ନେଇଯାଇଥିଲି, ଆଉ ସେଇଟା ଏବେ ମୋ ପାଖରେ ଅଛି। ତମେ କିନ୍ତୁ ଚିନ୍ତା କରନି, ଯାହା ସବୁ ମୁଁ କହିଛି ସେଥିରେ ତମେ ରାଜି ହେଇଗଲେ ତମ ଜିନିଷ ମୁଁ ତମକୁ ଫେରେଇ ଦେବି।
ସାବାସ, ଏବେ ଲାଗୁଛି ମତେ ମୋର ପ୍ରକୃତ ଉତ୍ତରାଧିକାରୀ ମିଳିଗଲା। ଠିକ ଅଛି ଅଂଶୁ, ମୁଁ ତୋ କଥାରେ ପୁରାପୁରି ରାଜି, କିନ୍ତୁ ବର୍ତ୍ତମାନ ତୁ କୌଣସି କାମ କଲାବେଳେ ବାହାରକୁ ଏକ୍ସପୋଜ ହବୁନି। ଯାହା ବି କରିବୁ ଲୁଚି ଲୁଚି କରିବୁ। ପ୍ରଥମେ ସବୁ କାମ ଶିଖିବୁ ଆଉ ଠିକ୍ ଠିକ୍ କରିବୁ। ଯେତେବେଳେ ମୁଁ ଫିଲ୍ କରିବି ସେତେବେଳେ ତୁ ବାହାରକୁ ଆସିକି ଏକ୍ସପୋଜ ହେଇ କାମ କଲେ କିଛି ଅସୁବିଧା ନାହିଁ, ବୁଝିପାରିଲୁ?
ଠିକ ଅଛି।
ମୁଁ ଭାବୁଛି ଆମ ହୋଟେଲରେ ଏବେ ଗୋଟେ CCTV ଲଗେଇବା ଦରକାର, କାହିଁକିନା ଆଜି ଯାହା ବି ସବୁ ହେଲା ସେସବୁକୁ ଏତେ ଲାଇଟଲି ନେବା ଜମା ବି ଠିକ୍ କଥା ନୁହଁ।
ଲଗେଇବା, ଆମେ CCTV ଲଗେଇବା, ହେଲା? କାଲି ଲଗେଇଦେବା।
କିନ୍ତୁ ସେମିତି ନୁହଁ, ମୁଁ ଯାହା କହୁଛି ସେଇଟା ଆଗେ ଶୁଣନ୍ତୁ, ସେମିତି ଲଗେଇବା। ପୁଣି ହସିଲେ? ମୁଁ କ'ଣ ଥଟ୍ଟା କରୁଛି ନା କ'ଣ ଆପଣ ଏମିତି ହସୁଛନ୍ତି?
ଶୁଣୁନ, ତମ ମାମା କ'ଣ ଚାହୁଁଛନ୍ତି? ତମ ମାମା ଚାହୁଁଛନ୍ତି କି ତମେ ଗୋଟେ ବିଡିଓ ହୁଅ, କିନ୍ତୁ ମୋତେ ତମକୁ ଦେଖିକି ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ ଷ୍ଟ୍ରିକ୍ଟ ପୁଲିସ ଅଫିସର ହେଇପାରିବ।
ଆପଣ ମୋତେ ନେଇକି ଥଟ୍ଟା କରୁଛନ୍ତି?
ମୋ ସ୍ତ୍ରୀ ଯେଉଁଟା ଦେଖିପାରୁନାହାନ୍ତି ସେଇଟା ମୁଁ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ବୁଝିଲ?
କ'ଣ ହେଲା, ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି?
ଶିଶିର ଭିଜା ସକାଳର ଢଳ ଢଳ ପଦ୍ମ ଫୁଲଟିଏ ପରି, ଯେଉଁ ମୁହଁରେ ଦୃଢ଼ ସଂକଳ୍ପର ହସ୍ତାକ୍ଷର, ନୀଳ ସମୁଦ୍ର ଭଳି ଯାହାଙ୍କ ଦୁଇ ନୀଳ ଆଖିରେ ଅନେକ ସ୍ୱପ୍ନ ଆଉ ଆଶ୍ୱାସନାର ପ୍ରତିଛବି, କଥାରେ, ଓଠରେ, ହସରେ ଯାହାଙ୍କର କେବଳ ଅନ୍ୟଙ୍କୁ ଦବା ଆଉ ଭଲ ପାଇବା ଦବାର ପ୍ରତିଶ୍ରୁତି, ସେ ଅନ୍ୟ କେହି ନୁହଁ, ସେ କେବଳ ମୋ ସ୍ତ୍ରୀ ବଞ୍ଜୁ, ବଞ୍ଶିକା ପାହାଡ଼ ସିଂ।
ଆରେ ଇଏ କ'ଣ ଯେ ଆଜି ଏସବୁ କିଛି ନାହିଁ। କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ବହୁତ ସାରା ଜିନିଷର ପ୍ରିପାରେସନ୍ସ ବି କରିବାକୁ ପଡ଼ିବ। ସେଥିପାଇଁ ମୋ କଥା ମାନନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ମୋ କଥା ମାନନ୍ତୁ, ଶୁଅନ୍ତୁ ଏବେ। ଆରେ ଶୋଇଲେ ଶୁଅନ୍ତୁ, ଶୁଅନ୍ତୁ, ମୁଁ ଯାଉଛି ଚେଞ୍ଜ କରିକି ଆସିକି ଶୋଇବେ, ଆପଣ ଶୁଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।